ସ୍ୱାମୀ ବିବେକାନନ୍ଦ ସ୍ୱୟଂ ଶାସିତ ମହାବିଦ୍ୟାଳୟର 62ତମ ପ୍ରତିଷ୍ଠା ଦିବସ ପାଳିତ। ଜଗତସିଂହପୁର ସ୍ଥିତ ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ୱୟଂ ଶାସିତ ମହାବିଦ୍ୟାଳୟର 62ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ଅଡିଟୋରିୟମ ପରିସରରେ ଅନୁଷ୍ଠିତ ସଭାରେ କଲେଜର ପରିଚାଳନା କମିଟି ଅଧ୍ୟକ୍ଷ ସମ୍ବିତ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ବକ୍ତା ଭାବେ କମାଣ୍ଡର ବିଶ୍ୱଜିତ ନାୟକ, ସମ୍ମାନିତ ଅତିଥି ଭାବେ ସଫଳ ଉଦ୍ୟୋଗୀ ପାର୍ଥସାରଥୀ ପଣ୍ଡା, ଜିଲ୍ଲାପାଳ ଜେ ସୋନାଲ, ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଟବର ବାରିକ, ପୌର ପରିଷଦ ନିର୍ବାହୀ ଅଧିକାରୀ ସୀମା ଜେନା, ଜିଲ୍ଲା କ୍ରିକେଟ ଆସୋସିଏସନ ସମ୍ପାଦକ ଅନିଲ ବିଶ୍ୱାଳ, ଜଗତସିଂହପୁର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଆଶୁତୋଷ ମିଶ୍ର ପ୍ରମୁଖ ଯୋଗଦେଇ ମହାବିଦ୍ୟାଳୟ ଦୀର୍ଘ 62 ବର୍ଷ ଭିତରେ ବହୁ ଘାତ ପ୍ରତିଘାତରେ ଆଗକୁ ବଢ଼ି ଚାଲିଛି। ଏହି ବିଦ୍ୟାଳୟର ଶିକ୍ଷା ପ୍ରାପ୍ତ କରି ବହୁ ଛାତ୍ରଛାତ୍ରୀ ରାଜ୍ୟ ତଥା ଦେଶ ବିଦେଶରେ ଉଚ୍ଚ ପଦପଦବୀରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଏହି ମହାବିଦ୍ୟାଳୟରୁ ଉଚ୍ଚ ଲାଭ କରି ଦୁଇ ଜଣ ଛାତ୍ର କମାଣ୍ଡର ବିଶ୍ୱଜିତ ନାୟକ ଓ ପାର୍ଥସାରଥୀ ପଣ୍ଡା ବିଦେଶରେ ବେଶ୍ ଚର୍ଚ୍ଚିତ ଉଦ୍ୟୋଗପତି ହୋଇପାରିଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଦୁଇ ଜଣ ହେଉଛନ୍ତି ପ୍ରବାସୀ ଭାରତୀୟ। ମହାବିଦ୍ୟାଳୟରୁ ଶିକ୍ଷା ଲାଭ କରିବା ପରେ ଉଚ୍ଚଶିକ୍ଷା କରିବା ପାଇଁ ବିଦେଶରେ ରହି ପାଠ ପଢ଼ି ଆଜି ଜଣେ ଜଣେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି। ଜଗତସିଂହପୁର ଜିଲ୍ଲା ତଥା ମହାବିଦ୍ୟାଳୟର ଉନ୍ନତି ଓ ବିଦେଶରେ ଉଚ୍ଚଶିକ୍ଷା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ନିତାରାଣୀ କର, ପୂର୍ବତନ ପ୍ରାଧ୍ୟାପକ ବ୍ରଜସୁନ୍ଦର ମିଶ୍ର, ଲକ୍ଷ୍ମୀକାନ୍ତ ଜ୍ୟାଉ ପଟ୍ଟନାୟକ, ବିଚିତ୍ରାନନ୍ଦ ଦାସ, ଲିଙ୍ଗରାଜ ରାୟ ଓ ସ୍ମୃତିରଞ୍ଜନ ମିଶ୍ରଙ୍କୁ ଅତିଥିମାନେ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
62ତମ କଲେଜର ପ୍ରତିଷ୍ଠା ଦିବସ ଏବଂ ଏଇ କଲେଜରୁ ମୋର ପାଠପଢ଼ା 5 ବର୍ଷ ଏବଂ ଏଠି ମୋର କର୍ମକ୍ଷେତ୍ର ଦୀର୍ଘ ବର୍ଷ ଧରି ରହିଛି। ପିଲାମାନଙ୍କର ସେବା କରିବାର ସୁଯୋଗ ପାଇଛି। ତେଣୁ ଏ ପ୍ରତିଷ୍ଠା ଦିବସକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଏବଂ ଏ କଲେଜ ସହିତ ଯେଉଁମାନଙ୍କର ବିଗତ ଦିନରେ ଅବଦାନ ରହିଛି, ସେ ସମସ୍ତଙ୍କୁ ଡାକିବା ସହିତ ଏ କଲେଜର ଆଲୁମିନି ଯେଉଁମାନେ ସାରା ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି ଏବଂ ଓଡ଼ିଶାରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି ଶିଳ୍ପ କ୍ଷେତ୍ରରେ, ତାଙ୍କୁ ଆମେ ଏଠି ପାଇ ଆମେ ଗୌରବାନ୍ୱିତ ଏବଂ ଆମେ ଆଜି ଗର୍ବ ଅନୁଭବ କରୁଛୁ ଆମ କଲେଜର ଛାତ୍ର ହିସାବରେ ଯେ ଆମ କଲେଜର ଛାତ୍ରମାନେ ଯାଇ ସାରା ବିଶ୍ୱରେ ସୁନାମ ଅର୍ଜନ କଲେଣି। ଏବଂ ତା ଭିତରୁ ଅନ୍ୟତମ ପାର୍ଥ ପଣ୍ଡା ମହୋଦୟ, ଯିଏକି ୟୁକେରେ ତ ଜଣେ ଶିଳ୍ପପତି, ଯେଉଁ ପାଇବାର ତାଙ୍କର ଯେଉଁ ଅଛି ମାଟିର ପ୍ରତି ସ୍ନେହ, ମମତା, ଭଲ ପାଇବା ତାଙ୍କଠାରୁ ଶିଖିବାର ଅଛି ଏବଂ ଏ କଲେଜ ପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି ସେ ଘୋଷଣା କରିସାରିଛନ୍ତି। ଏ କଲେଜକୁ ଇଲେକ୍ଟ୍ରିସିଟି ଫ୍ରି କରିବେ ଏବଂ ପାର୍ଥ ପଣ୍ଡା ମହୋଦୟ ଘୋଷଣା କରିଛନ୍ତି, ଯେଉଁମାନେ ଏଠୁ ଯିବେ ବାହାରକୁ ୟୁକେ ପାଠ ପଢ଼ିବା ପାଇଁ, ତାଙ୍କର ଗୋଟେ ମାସର ଖାଇବା, ରହିବା ଏବଂ ଆବଶ୍ୟକ ସ୍ଥଳରେ ତାଙ୍କୁ ପାର୍ଟ ଟାଇମ୍ ଜବ୍ ଦେବାରେ ସହଯୋଗ କରିବେ ହାୟର ଏଜୁକେସନ୍ ଷ୍ଟଡ଼ିଜ୍ରେ ଏବଂ ଏଠି ଗୋଟେ ଭଲିବଲ୍ କୋର୍ଟ ଖୁବ୍ ଶୀଘ୍ର ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ତେଣୁ ଆମେ ଆଜି ଗର୍ବିତ ଯେ ଆମ ଜିଲ୍ଲାପାଳ, SP, ADM, ଆମର ଚେୟାରପର୍ସନ୍ ମ୍ୟାମ୍, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାମ୍, ଆମର BDO ମହୋଦୟ, ଜିଲ୍ଲା ପ୍ରଶାସନ ଏକୁ ସହଯୋଗ କରୁଛି। ତେଣୁ ଆମ କଲେଜର ଭବିଷ୍ୟତ ନିଶ୍ଚିତ ଉଜ୍ଜଳ।
ମୁଁ କମାଣ୍ଡର ବିଶ୍ୱଜିତ ନାୟକ ଆଉ ମୋ ସାଙ୍ଗରେ ପାର୍ଥ ମୋ ସାଙ୍ଗ ଅଛି। ଆମେ ଦୁଇ ଜଣ ଏଇ କଲେଜର ଷ୍ଟୁଡେଣ୍ଟ। ଆମେ ଏଇ କଲେଜରେ 5 ବର୍ଷ ପାଠ ପଢ଼ିଛୁ, +2 ଆଉ +3। ତ ଆମେ ଯେତେ ଆଜିକା ଡେଟ୍ରେ ମୁଁ ଗୋଟେ ଉଦ୍ୟୋଗୀ ବା ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ। ତ ମୋର କଳିଙ୍ଗ ଭେସେଲ ନାଁରେ ଗୋଟେ ସିପ୍ ବିଲ୍ଡିଂ ବା ବୋଟ୍ ବିଲ୍ଡିଂ ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ ଅଛି। ପ୍ଲସ୍ ତା ସହିତ ମଲ୍ଟିପଲ୍ ବିଜନେସ୍ ଅପରଚ୍ୟୁନିଟି ଆମେ ଓଡ଼ିଶାକୁ ଆଣୁଛୁ। ପାର୍ଥ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଇଂଲଣ୍ଡର, ୟୁକେର, ପ୍ଲସ୍ ସିଏ ଫ୍ୟୁଚର ପଲିଟିସିଆନ୍। ସିଏ ବହୁତ ବଡ଼ ଇନଭେଷ୍ଟମେଣ୍ଟ ବି ଓଡ଼ିଶାକୁ ଆଣୁଛି। ତ ଆମେ ଯେହେତୁ SBM କଲେଜର ଷ୍ଟୁଡେଣ୍ଟ, ଆମର ପରମ କର୍ତ୍ତବ୍ୟ ହେଲା କି ଆମେ ଜଗତସିଂହପୁର ବ୍ଲକର କେମିତି ଡେଭଲପମେଣ୍ଟ କରିବୁ। ଦେଖନ୍ତୁ, ପାରାଦୀପର ଅଲରେଡ଼ି ଡେଭଲପମେଣ୍ଟ ହେଇଛି ଆଉ ହେବ, ଆଉ ଆମେ ବି କରିବୁ। ଆମେ ଖାଲି ଜଗତସିଂହପୁରରେ ନିଜକୁ ସୀମିତ ରଖିବୁନି। ଆମେ ଓଡ଼ିଶାରେ ମୁଁ କଳିଙ୍ଗ ଭେସେଲର ତିନିଟା ଜାଗାରେ ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ କରୁଛି। ଗୋଟେ ହେଉଛି ଆମର ଏଠି ଖୋର୍ଦ୍ଧାରେ ଜାମୁଝରୀରେ ଗୋଟେ। ଆମେ ଆମ ଲାଇଫରେ ସକ୍ସେସଫୁଲ୍ ହେଲା ପରେ ଆମେ ପ୍ରମିସ୍ ନେଇଥିଲୁ ଯେ ଆମେ ଏଠିକି ଫେରିବୁ ଆଉ ଏ କଲେଜ, ଏ ଡିଷ୍ଟ୍ରିକ୍ଟ ପାଇଁକି ଯାହା ଆମ ବଳ ଆଉ ସମ୍ବଳ ହିସାବରେ କରିପାରିବୁ, ଆମେ ଡେଫିନାଇଟଲି କରିବୁ।
ପାର୍ଥ ପଣ୍ଡା। ମୁଁ ଏଇଠି ଆମର ତରିକୁନ୍ଦ ବଡ଼ତିଡ଼ାରେ ମୋର ଜନ୍ମ। ଜଗତସିଂହପୁର କଲେଜରେ 5 ବର୍ଷ ପାଠ ପଢ଼ିଛି। ଆଉ ମୁଁ ଯେତେବେଳେ ୟୁକେ ଗଲି ଜଗତସିଂହପୁର ଛାଡ଼ିକି, ମୋର ସବୁବେଳେ ଗୋଟେ ସ୍ୱପ୍ନ ଥିଲା କି ଜଗତସିଂହପୁର ପାଇଁ କିଛି ନା କିଛି କରିବି ବୋଲି। ଆଉ କେବଳ ଆପଣ ଯେମିତି କହିଲେ ଜଗତସିଂହପୁର କଲେଜ ପାଇଁ ନୁହଁ, ଜଗତସିଂହପୁର କଲେଜ, ଆମର ଜଗତସିଂହପୁର ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଉ ଓଡ଼ିଶା, ଇଏ ହେଲା ମୋର ମାନେ ସ୍ୱପ୍ନ କି ତା ପାଇଁକି କ'ଣ କ'ଣ କରିବାକୁ ଚାହୁଁଛି। ତା ଦେହରେ ମୁଁ ଯେମିତି ଆପଣଙ୍କୁ ଆଜି କହିଲି କି ଯଦି କୌଣସି ପିଲା ଜଗତସିଂହପୁର କଲେଜରୁ ଯାଇକି ୟୁକେରେ ପାଠ ପଢ଼ିବା ପାଇଁ ଚାହିଁବ, ତାର 15 ଦିନର ରହିବା ଏତିକି ମୁଁ କରିପାରିବି। ବହୁତ ବଡ଼ ତ ଜିନିଷ କିଛି କରିପାରିବିନି। ଆଟଲିଷ୍ଟ ଫାର୍ଷ୍ଟ 15 ଦିନ ପାଇଁକି ତାର ରହିବା, ଖାଇବା ଆଉ ତାର ଇନିସିଆଲି ଏମ୍ପ୍ଲୟମେଣ୍ଟ, ସେଠିକାର କାଗଜପତ୍ର ଯେଉଁ ଦରକାର, ସେଗୁଡ଼ା ସବୁ ମୁଁ ସେମାନଙ୍କୁ ହେଲ୍ପ କରାଇ ଦେଇପାରିବି। ତା ସହିତ ଯେମିତି ମୋ ସାଙ୍ଗ ବିଶ୍ୱଜିତ କହିଲା, ଆମେ ଚାରିଟା କମ୍ପାନୀ ଜଗତସିଂହପୁର ଡିଷ୍ଟ୍ରିକ୍ଟ ନେଇକି ଆସିବାକୁ ଚାହୁଁଛୁ। ଇଭିନ୍ ସେ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଗୋଟେ କମ୍ପାନୀ ଆମର ଗୁଜୁରାଟ ଯାଉଥିଲା, ଯେଉଁଟାକି ଆମେ ତାକୁ କଲେଜରୁ ନେଇକି ପୁରା ଆଜ୍ ମଚ୍ ଆଜ୍ ଯେତେ ଦୂର ହେଇପାରିବ ତାକୁ ଟିକେ ସବୁଜ ସୁନ୍ଦର କରିବା ପାଇଁ ଇଚ୍ଛା ଅଛି। ଆଉ ମୁଁ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗେ କଥା ହେଉଛି, ସେମାନେ ଗୋଟେ ଟିମ୍ କରିବେ, ଆମେ ତାଙ୍କ ସାଙ୍ଗେ ମିଶିକି ଏଇଠୁ ଆରମ୍ଭ କରିବୁ ଆଉ ଯେତେ ଦୂର ଯାଇପାରିବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।